ନାଁ କହିଲେ ମା?
ମୋ ନାଁ ଲିଲି ବିଶ୍ୱାଳ। ମୁଁ ଆସିଛି ସମ୍ବଲପୁର, କିନ୍ତୁ ମୋ ଜନ୍ମ ସ୍ଥାନ ହେଉଛି ଗଞ୍ଜାମ, ଆସ୍କା ବ୍ଲକ, କେନ୍ଦୁପନ୍ଦର ଗାଁ।
ଆସ୍କା ବ୍ଲକ ନା? ଅଲା ଚିନି ଫ୍ୟାକ୍ଟ୍ରି ଆଉ ଚିନି। ଆଚ୍ଛା, ହଉ, କଥା ବି ମିଠାଳିଆ ଅଛି, ମିଠା ମିଠା କଥା। ହଉ, କ'ଣ ଅନୁଭୂତି ଅଛି?
ସାର୍, ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟିଏ ରିସେଣ୍ଟ ଗୋଟେ ଅନୁଭୂତି କହୁଛି, ଗୋଟେ ମାନେ ବର୍ଷେ 2 ବର୍ଷର ଗୋଟେ। 2023ରେ ମୋ ହଜବେଣ୍ଡଙ୍କର ପ୍ରଥମେ ବାହାରିଲା ୟୁରିକ ଏସିଡ୍। ତ ୟୁରିକ ଏସିଡ୍ ମାନେ ଏତେଟା ମୁଁ ଇମ୍ପୋର୍ଟାଣ୍ଟ ଦେଇନଥିଲି, ହଁ ଏଇଟା ଗୋଟେ କ'ଣ ଏମିତି ହେଇଥିବ। କିନ୍ତୁ ପଛେ ଯେତେବେଳେ ମୁଁ ୟୁଟ୍ୟୁବରୁ ସର୍ଚ୍ଚ କଲି, ସେଇଟା ବହୁତ ମୋତେ ମୋ ମନକୁ ବହୁତ ଦୁଃଖ ଦେଇଥିଲା ଆଉ ଡର ବି ଲାଗିଥିଲା। ଆଉ ସେ ହେଉଛନ୍ତି ମୋର ମାନେ ମେରୁଦଣ୍ଡ କହିଲେ ଚଳେ। ତାପରେ ଦେଖିଲି କ'ଣ କଲେ, କ'ଣ ଖାଇଲେ, କ'ଣ ଇଏ ହେବ। କିନ୍ତୁ ସାର୍ଙ୍କ ସାଙ୍ଗେ ଯାଇକି ଭେଟିଲି ପର୍ସନାଲ୍, ଡକ୍ଟର ବିବେକ ସାର୍ ବୋଲି, ଆମର MCL Sambalpur ଆମର। ତ ସାର୍ କହିଲେ ତାଙ୍କୁ ଖାଇବାରେ କଣ୍ଟ୍ରୋଲ କରିବାକୁ ପଡ଼ିବ, ଆଉ ତାଙ୍କୁ ରେଷ୍ଟ ଦରକାର। ଆଉ ଗୋଟେ କଥା ହେଉଛି ତାଙ୍କର ଟେନସନ୍, ଫ୍ୟାମିଲି ଟେନସନ୍। ତ ସେମିତିରେ ବି ତ ଲାଇଫ୍ରେ ଟେନସନ୍ ରହିବ, ଦୁଃଖ ସୁଖ ତ ରହିବ। ତାପରେ ମୁଁ କହିଲି ଠିକ୍ ଅଛି। ମୁଁ ବୁଝେଇଲି ମୋ ହଜବେଣ୍ଡକୁ, ମୁଁ କହିଲି ଦେଖ, ଟେନସନ୍ ନିଅନି, ଭଗବାନ ଅଛନ୍ତି, କାଳିଆ ଭଗବାନ ଅଛନ୍ତି, ସେ ଦେଖୁଛନ୍ତି। ତାପରେ ସାର୍ ମେଡ଼ିସିନ ମାନେ କଣ୍ଟିନ୍ୟୁ କଲୁ, 2023ର କଥା, କଣ୍ଟିନ୍ୟୁ କଲୁ, ମାସେ 2 ମାସ ଖାଇଲେ ଭଲ ହେଇଗଲା ଗୋଡ଼ଟା। ଫିର୍ ମାନେ 8 ମାସ ଗଲା ପରେ ଫିର୍ ଆଉଥରେ 2024 ଜୁନ୍ ମାସରେ ଗାଁକୁ ଗୋଟେ ଫଙ୍କସନ୍ ଥିଲା, ତ ଯିବାକୁ ବାହାରିଛୁ। ହଠାତ୍ ଯେଉଁଦିନ ଯିବୁ ବସ୍ରେ, ସେଇଦିନ ସନ୍ଧ୍ୟାରେ ସିଭିଅର୍ ପେନ୍ ହେଲା, ଏମିତି ଯେ ବସ୍ରେ ବି ସେ ରାତି ସାରା ଠିକ୍ସେ ବସି ଯାଇପାରିଲେନି। କେମିତି ଘରେ ପହଞ୍ଚିବି ସେଇଟା ହିଁ ଭଗବାନଙ୍କୁ ଧ୍ୟାନ କରି କରି ଗଲି, ହେ ଭଗବାନ, କେମିତି ଭଲରେ ଭଲରେ ମୋତେ ଘରେ ପହଞ୍ଚେଇ ଦିଅ। ଘରେ ପହଞ୍ଚିଲୁ। ପହଞ୍ଚିଲା ପରେ ଏମିତି ଯେ ସେ ଚାଲିବା ବି ବହୁତ କଷ୍ଟ ହେଇଯାଇଥିଲା। ତାପରେ ବାଧ୍ୟ ହେଇକିନା ସେ ରହିଲେ। ମେଡ଼ିସିନ ବି ସାର୍ ମନା କରିଦେଇଥିଲେ, ଆଉ ନିଅନି, ଭଲ କଣ୍ଟ୍ରୋଲ ହେଇଯାଇଛି, ହଠାତ୍ ବାହାରିଗଲା। ତାପରେ ସେ ଆମ ଗାଁ ସାମ୍ନା, ଆମ ଘର ସାମ୍ନା ସେ ଗୋଟେ ଭାଇ ଅଛନ୍ତି, ସେ ମେଡ଼ିସିନ ପତ୍ର ଜାଣନ୍ତି। ତାଙ୍କୁ ଫୋନ୍ କରାହେଲା, ଭାଇ ଏମିତି ଏମିତି ହେଇଛି, ଆଉ କିଛି ତ ନାହିଁ ଗାଁରେ, ତ କିଛି ଆଉ ଟ୍ରିଟମେଣ୍ଟ କରିପାରିବୁନି। ତାପରେ ଇଞ୍ଜେକ୍ସନ୍ ପେନ୍ କିଲର୍ ନେବାକୁ ବାଧ୍ୟ ହେଲେ। ବାଧ୍ୟ ହେଲା ପରେ ମୁଁ କହିଲି, ଭଗବାନ, ଏ ସମସ୍ତଙ୍କର ଦୁଃଖ ଶୁଣୁଛୁ, କିନ୍ତୁ ମୋ ଦୁଃଖଟା ତୁ ମାନେ ତୋତେ କ'ଣ ଶୁଣାଯାଉନି? ମୁଁ ତ ସେମିତି ବଡ଼ କିଛି ମାଗୁନି, ଆଉ ମୋର ଟିକେ ଛୋଟ ଦୁଃଖଟା ବି ଶୁଣେ।
ବାରୁଣାରୁ ଆସିଛନ୍ତି ସୁରେନ୍ଦ୍ର ମହନ୍ତ। ବାରୁଣାର ସୁରେନ୍ଦ୍ର ମହନ୍ତ ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ, ଆପଣଙ୍କ ସାଥୀ ଲୋକଙ୍କୁ ସାକ୍ଷାତ କରିବେ।
କିନ୍ତୁ ଭଗବାନଙ୍କ ବିଶ୍ୱାସ ଥିଲା, କିନ୍ତୁ ଭଗବାନ ବି ଶୁଣିଲେ। ଆସିଲୁ, ପେନ୍ କ୍ଲିୟର ନେଲେ, 2 ଦିନ ପାଇଁ ଫଙ୍କସନ୍ ଥିଲା, ରିଟର୍ଣ୍ଣ ହେଲୁ।
ସମ୍ବଲପୁରର ଦେବକୀ ମୁଣ୍ଡା, ସମ୍ବଲପୁରର ଦେବକୀ ମୁଣ୍ଡା ଡାକ ଶୁଣିଲେ ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ, ଆପଣଙ୍କ ସାଥୀ ଲୋକଙ୍କୁ ସାକ୍ଷାତ କରିବେ।
ରିଟର୍ଣ୍ଣ ହେଲୁ, ତାପରେ ଆସିଲେ ମେଡ଼ିସିନ ସେଇ ସାର୍ଙ୍କ ପାଖକୁ ଗଲୁ। ସାର୍ ସେଇ ମେଡ଼ିସିନ ଫିର୍ ରିପିଟ୍ କରିକିନା ଦେଲେ, ଖାଇଲେ। କିନ୍ତୁ ଭଗବାନଙ୍କୁ କହିଲି, ଭଗବାନ ଭଲ କରିଦିଏ, ଆଉ ତୋ ପାଖରେ ନେବି, 22 ପାହାଚରେ ତୋତେ ଗଡ଼େଇ ତାଙ୍କୁ ଗଡ଼େଇକିନା ଆଣିବି।
ସାଲେପୁରର ଚାରୁଲତା ସେନାପତି, ସାଲେପୁରରୁ ଆସିଛନ୍ତି ଚାରୁଲତା ସେନାପତି, ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ, ଆପଣଙ୍କ ଲୋକଙ୍କୁ ସାକ୍ଷାତ କରିବେ।
କିନ୍ତୁ ମୋର ମନରେ ବିଶ୍ୱାସ ଥିଲା, ହଁ ଭଗବାନ ମୋ କଥା ନିଶ୍ଚୟ ହିଁ ଶୁଣିବେ, କାରଣ ମୋର କେହି ନାହିଁ, ମୋର ଭାଇ ନାହିଁ, କେହି ନାହିଁ, କିନ୍ତୁ ତୁ ମୋ ବାପା, ମୋ ଭାଇ, ମୋ ବନ୍ଧୁ, ସବୁ କିଛି।
ମନୀଷ କୁମାର ଶ୍ରୀବାସ୍ତବ, ୟାଗ୍ନିକ ଶ୍ରୀବାସ୍ତବ, मनीष कुमार श्रीवास्तव, याग्निक श्रीवास्तव, जहाँ कहीं भी हो सिंह द्वार के सामने जाइए, आपके परिजनों से साक्षात।
କିନ୍ତୁ ମୋର ବିଶ୍ୱାସ ଥିଲା, ଭଗବାନ କୃପାରୁ ବି ଆଜି ପର୍ଯ୍ୟନ୍ତ ହେଇଗଲା, ଏଇ 24 ହେଇ 25 ହେଇଗଲା, ବର୍ଷେ ବି ହେଇନି। କିନ୍ତୁ ମୋର ବିଶ୍ୱାସ ଥିଲା ଭଲ ହେଇଯିବେ। କିନ୍ତୁ ଏବେ ତକ ଭଗବାନ ଇଏରୁ କିନ୍ତୁ କିଛି ହେଇନି, ଭଲସେ ଚାଲୁଛନ୍ତି। ହଁ, ଖାଇବା ପିଇବା ଟିକେ କଣ୍ଟ୍ରୋଲ କରି।
ଖାଇବା ପିଇବା କଣ୍ଟ୍ରୋଲ ବି ହେବା ଦରକାର। ମହାପ୍ରଭୁ ଭଲ ରଖିଛନ୍ତି।
ଆଜ୍ଞା।
କଳ୍ପନା ଦ୍ୱାର ସାମ୍ନାକୁ ଯାଇ ଆପଣଙ୍କ ସାଥୀ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ତ ଟିଭି ପ୍ରୋଗ୍ରାମ କିଛି ଦେଖେନି, ମୁଁ ଏତେଟା ପସନ୍ଦ ବି କରେନି।
ଲୋକଙ୍କୁ ସାକ୍ଷାତ କରିବେ।
ନାଇଁ, ଜୟ ଜଗନ୍ନାଥ ଟିଭି?
ହଁ, ଶୁଣନ୍ତୁ, ବାପା ମୋତେ କହିଲେ ଯେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆସୁଛି ଗୋଟେ, ତୁ ଦେଖେ, ତୁ ତ ସେମିତି ଟିଭି ଦେଖୁନୁ, ସେଇଟା ଭଜନ ଦିଏ, ଭଲ ଲାଗେ।
କୁଜଙ୍ଗରୁ ଆସିଥିବା ବିଶ୍ୱମ୍ବର ମଲ୍ଲିକ, କୁଜଙ୍ଗର ବିଶ୍ୱମ୍ବର ମଲ୍ଲିକ ଆପଣଙ୍କର ସଭା ଆପଣଙ୍କୁ ସିଂହଦ୍ୱାର ସୂଚନା କେନ୍ଦ୍ରରେ ଖୋଜୁଛନ୍ତି, ତାଙ୍କୁ ସାକ୍ଷାତ କରିବେ।
ଜଗନ୍ନାଥ ତ ସେମିତି ଆମେ ଯାଇକିନା ସବୁଦିନ ଦେଖିପାରିବାନି, କିନ୍ତୁ ସେଇଟା ଦେଖିଲେ ନା ମନ ଶାନ୍ତି ଲାଗେ। ତାପରେ ଆସିଲା ପରେ ମୁଁ ତାକୁ ଟିଭି ଚ୍ୟାନେଲରୁ ସର୍ଚ୍ଚ କଲି, କେଉଁ କେତେ ନମ୍ବରରେ ଆସୁଛି, କ'ଣ ଆସୁଛି। କିନ୍ତୁ ମୁଁ ଦେଖେନି, ମାନେ ଦେଖେ ସକାଳୁ ଲଗେଇ ଦିଏ, କାମ ବ୍ୟସ୍ତ ଭିତରେ ମୁଁ ମାନେ ସାଉଣ୍ଡ ଅଧିକ ଦେଇଦିଏ, ସମସ୍ତେ ଛୁଆମାନେ ପଳାନ୍ତି, ହଜବେଣ୍ଡ ମାନେ ଡ୍ୟୁଟି ବି ପଳାନ୍ତି, କିନ୍ତୁ ମୋର 1:30 ତକ ମୋର ଚାଲେ, ମାନେ ଯାହା କିଛି ପ୍ରୋଗ୍ରାମ, ଭଜନ, ଆପଣଙ୍କର ଏଇ ଅନୁଭୂତି କାର୍ଯ୍ୟକ୍ରମ ସବୁ ମୁଁ ଏନ୍ଜୟ କରେ।
ଗୋଟେ 5 6 ପୁଅ ପିଲାଟିଏ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।